ଖରାତରାକୁ ଖାତିର ନାହିଁ, ଭୋଟରଙ୍କୁ ଆକୃଷ୍ଟ କରିବାକୁ ନେତା ବୁଲୁଛନ୍ତି ଗଳିକନ୍ଦି। ନାମାଙ୍କନ ଦାଖଲ ପୂର୍ବରୁ ପ୍ରାର୍ଥୀ ଗୋଟାଉଛନ୍ତି ବଳ। କର୍ମୀ ସମର୍ଥକଙ୍କ ସହ ବୈଠକ ଆଲୋଚନା ବି ଚାଲିଛି। ଭୋଟରଙ୍କୁ ନିଜ ପଟକୁ ଟାଣିବାକୁ ହେଉଛି ରଣନୀତି। ବ୍ରହ୍ମପୁର ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ, କଂଗ୍ରେସ, ବିଜେଡି ଓ ବିଜେପି। ଆସନ୍ତୁ ଦେଖିବା କେମିତି ଚାଲିଛି ପ୍ରଚାର।
ହାତରେ ଦଳୀୟ ପତାକା, ମାଇକ୍ରେ ଗୀତ ବାଜୁଛି। ବାଜା ସାଙ୍ଗକୁ ଶଙ୍ଖ ଧ୍ୱନିରେ ଉଠୁଛି ପଡୁଛି ଛକ ବଜାର ଏବଂ ଗଳିକନ୍ଦି। ଶହ ଶହ ବାଇକ୍ ଯାଉଛି ଶୋଭାଯାତ୍ରାରେ। ରାସ୍ତା ପୁରା ଜାମ୍। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକର। ବ୍ରହ୍ମପୁରର ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ବିଧାନସଭା ପ୍ରାର୍ଥୀ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ହଜାର ହଜାର ସମର୍ଥକଙ୍କ ସହ ଆରମ୍ଭ କରିଛନ୍ତି ପ୍ରଚାର। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଛନ୍ତି ଦୁଇ ପ୍ରାର୍ଥୀ। ନବୀନ ସରକାରଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଲୋକଙ୍କ ଅକୁଣ୍ଠ ସମର୍ଥନ ବଳରେ ନିଶ୍ଚିତ ବିଜୟୀ ହେବୁ ବୋଲି କହିଛନ୍ତି ଉଭୟ।
ହେଉଛି ବ୍ରହ୍ମପୁରର ସ୍ୱର, ମୋହନାର ସ୍ୱର, ପାରଳାଖେମୁଣ୍ଡିର ସ୍ୱର, ଚିକିଟି, ଗୋପାଳପୁର, ଛତ୍ରପୁର, ଦିଗପହଣ୍ଡିର ସ୍ୱର, ଶାଣିତ ସ୍ୱର। ବ୍ରହ୍ମପୁର ସହର ସମେତ ଆମେ ଲୋକସଭାରେ କେନ୍ଦ୍ର ସରକାର ସାମନାରେ ଓଡ଼ିଶାର ହିତ ପାଇଁ, ଅଞ୍ଚଳର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ତାକୁ କରିବା।
ଆଜି ବର୍ତ୍ତମାନ ଆମେ ଇଞ୍ଜିନିୟର ସ୍କୁଲ ଛକଠୁ ରାଲି ଆରମ୍ଭ କରିବୁ। ଆରମ୍ଭ କଲା ପରେ ହେଇଛି। ଆଉ ୟା ସହିତ ଆମର ଭୃଗୁ ବକ୍ସିପାତ୍ର, ଯିଏକି ଆମର ଏମ୍ପି କ୍ୟାଣ୍ଡିଡେଟ୍, ତା ସହିତ ମୁଁ ମଧ୍ୟ ନିଜେ ଅଛି। ସବୁ ଦ୍ୱାରା କ୍ରସ୍ କରିବୁ, ତାପରେ ମା ଠାକୁରାଣୀ କି ବୁଢ଼ୀ ଠାକୁରାଣୀ ଦର୍ଶନ କରିବୁ।
ସେହିପରି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିର୍ବାଚନୀ ଉଷ୍ମତା ଦେଖାଦେଇଛି। ଗୋଟିଏ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ଓ ବିଜେପିର ଦୁଇ ବିଧାୟକ ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଷୋୟୀ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ଗୁଢ଼ିଆଳି ଛକରେ ପ୍ରଚାର କରିଛନ୍ତି। କଂଗ୍ରେସର ଗ୍ୟାରେଣ୍ଟି କାର୍ଡକୁ ସାଥିରେ ନେଇ ଘରେ ଘରେ ଭୋଟ ଭିକ୍ଷା କରିଛନ୍ତି ସେ। ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନିଜ ସମର୍ଥକମାନଙ୍କୁ ସାଥିରେ ନେଇ କବି ସୂର୍ଯ୍ୟନଗର ବଡ଼ ଆଗୁଳ ଗଙ୍ଗାପୁରଠାରେ ଜୋରଦାର ପ୍ରଚାର କରିଛନ୍ତି ପ୍ରତାପ। ଘରେ ଘରେ ମୋଦିଙ୍କ ବିକାଶ ବାର୍ତ୍ତାକୁ ପହଞ୍ଚାଇବା ସହ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରିଛନ୍ତି।
ନିଶ୍ଚୟ ପହଞ୍ଚୁଛୁ। ଲୋକମାନେ ଆମକୁ ସବୁ କଥା କହୁଛନ୍ତି, ଭଲ ସାର୍ କଥା। ଆଉ ଲୋକମାନଙ୍କ ପାଖରେ ଆମର ଯେଉଁ ରାହୁଲ ଗାନ୍ଧୀ ଗ୍ୟାରେଣ୍ଟି କାର୍ଡ଼ ରଖିଛନ୍ତି, ସେ ଲୋକ ଆମର ତେଲେଙ୍ଗାନାରେ ଯାହା ହେଇଛି, ଆମର ସେ ଗ୍ୟାରେଣ୍ଟି କାର୍ଡ଼ ବିଷୟରେ ଆମେ ଲୋକଙ୍କ ପାଖରେ କହୁଛୁ। ଆମର ଚାଉଳ, ଗ୍ୟାସ୍ 500 ଟଙ୍କା ହେବ, ଇଲେକ୍ଟ୍ରିକ୍ 200 ୟୁନିଟ୍ ଛାଡ଼ ହେବ, ଚାଷୀ ଭତ୍ତା 3000 ହେବ, ଚାଷୀ ଋଣ ଛାଡ଼ ହେବ। ଏସବୁ ଯେତିକି ଆମର 15ଟା 16ଟା ଗ୍ୟାରେଣ୍ଟି ରହୁଛି, ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ।
ଯେଉଁ ମୋଦିଜୀଙ୍କ ଗ୍ୟାରେଣ୍ଟି ରହିଛି 2024 ରହିଛି ଏବଂ ଯେଉଁ କେନ୍ଦ୍ରୀୟ ଯୋଜନା ରହିଛି, ଆପଣ ଚାଉଳ କଥା କୁହନ୍ତୁ, ଆପଣ ଭତ୍ତା କଥା କୁହନ୍ତୁ, ଆପଣ ଘର କଥା କୁହନ୍ତୁ, ଯେକୌଣସି କେନ୍ଦ୍ର ଯୋଜନାକୁ ଆମେ ଲୋକଲୋଚନକୁ ଆଣିବା ଏବଂ ସାଧାରଣ ଜନତା ପାଖରେ ସେ କଥାକୁ ପ୍ରସ୍ତାବ ରଖିବା।
ଭୋଟରଙ୍କ ନିକଟତର ହୋଇ ନିଜ ସପକ୍ଷରେ ଭୋଟ ନେବାକୁ ପ୍ରାର୍ଥୀମାନେ ପ୍ରୟାସ କରୁଥିବା ବେଳେ ମତଦାତା କାହା ସପକ୍ଷରେ ଯିବେ ତାକୁ ଅପେକ୍ଷା। ଆସ୍କାରୁ ଶିବରାମ ସିଅ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।